ଗୋଟେ ନୂଆ ସ୍ପଟକୁ ବବୁଲୁ ଆଉ ମୁଁ ଆଉ କାଲା ଭାଇ। ତ ଆଜି ଭିଡ଼ିଓଟି ବହୁତ ବଢ଼ିଆ ଲାଗିବ। ଦେଖାଯାଉ ଭିଡ଼ିଓ କେମିତି କ'ଣ ହେଉଛି, ମାଛ ଆଟାକ୍ କରୁଛନ୍ତି କି ନାହିଁ। ଆଜି ତ ସଣ୍ଡେ, ତ ଦେଖାଯାଉ। ସକାଳୁ ସକାଳୁ ଆସିକି ପହଞ୍ଚିଲୁ ସ୍ପଟ୍ ଉପରେ। ଏ ଭିଡ଼ିଓ ଆରମ୍ଭ କରିବା, ଷ୍ଟାର୍ଟିଂ କରିବା। ଦେଖାଯାଉ କେମିତି କ'ଣ ଆଟାକ୍ ଯାଉଛି ଆଜି।
ସେ ହିଞ୍ଜଳ ତ କରୁକୁ ଦେଲ, ସେ ଯୋଉ ବାଉଁଶ ସହ ସେ କରକୁ ଦଉନ, ସେ କରକୁ ପୁରା ଆତେ କିନା ସେ କରକୁ।
ସେଇଠି ମାଛ
ସେଠି ଖଣ୍ଡଟା ବାହାରିଲା। ଓ ବାବାରେ, ଜନ୍ତୁ।
ଚୁନା ବାହାରୁନି, କୋଉଠି ଖାଲି ଚୁନା ବୋଦଉଛନ୍ତି ଟିକେ ଖାଲି। ଗଲା ତ ଦେଖିପାରୁଥିବେ ସାଙ୍ଗମାନେ, ଆଜିର ଅନୁକୂଳ ଗୋଟେ ବଢ଼ିଆ ସାଇଜ୍ର ଶେଉଳ ଦେଖିପାରୁଥିବେ। ଆଜିର ହାତ ଫାତ ଛିଡ଼େଇ ଦେବ ଟିକେ ଏପଟ ସେପଟ କଲେ। ଦେଖିପାରୁଥିବେ, ମାଛ 700-800 ଖଣ୍ଡେ ହେବ। ତ ଏବେ ଆରମ୍ଭ କରିଦେଲେ, ଫିସିଂ ଆରମ୍ଭ ହେଇଗଲା। ଆଜି ଭିଡ଼ିଓଟି ବହୁତ ବଢ଼ିଆ ହେବ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ସେପଟେ। ତ ଏବେ ଅପରେସନ୍ ଚାଲିଛି ଶେଉଳର, ଦେଖିପାରୁଥିବେ। ପୁରା ଢୁକିଛି, କୋଉଠି ବାଜିଛି, ତା ମାଡ଼ିରେ ପୁରା ବାଜିଛି ପୁରା। ମାଛ ଟୋଟାଲି ବାହାରୁନି। ବବୁଲୁ କହୁଛି, ଭାଇନା କଣ୍ଟା ଭାଙ୍ଗିଯିବ, ବାଗେଇକି ଖୋଲ। ବାଜିଛି ବି ସଲିଡ୍ ଆଗେ ପୁରା, ଦେଖିପାରୁଥିବେ ଲୋଭା ସେଠି।
ତା ଉପର ଦାନ୍ତ ଉପାଡ଼ି ଦେଇଛି।
ମା ମୋର, କେମିତିଆ ବାଜିଛି କି ଏଇଟା। ତ ଦେଖିପାରୁଥିବେ ଶେଉଳଟାର ସାଇଜ୍ ଦେଖିପାରୁଥିବେ, ବଢ଼ିଆ ସାଇଜ୍ଟା, ପୁରା ବଢ଼ିଆ ସାଇଜ୍। ମାଛ ବଢ଼ିଆ ଆଗରେ ହେଇଛି ପୁରା। ମାଛ 1.5 କିଲୋ ଖଣ୍ଡେ ହବ ଅନୁକୂଳ ଏଇଟା। ଓକେ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଶେଷ ପର୍ଯ୍ୟନ୍ତ। ଦେଖିପାରୁଥିବେ ସାଙ୍ଗମାନେ, ଆଜିର ତୃତୀୟ ପିସ୍, ଏଇଟା ବି ରିଲିଜ୍ ହବ। ଦେଖିପାରୁଥିବେ, ଏଇଟା ଆଜିର ତୃତୀୟ ପିସ୍। ପଞ୍ଚୁକ ଛକରେ ମାଛ ଧରା ହଉଛି, ସବୁ ଛାଡୁଛୁ ଗୋଟେ ଗୋଟେ କରିକି।
ଭିଡ଼ିଓ ପରେ କରିବ।
ମାଛ ଗୋଟେ ଉଠି ଯାଇଛି, ବବୁଲ ଆମର ଉଠେଇ ଦେଇଛନ୍ତି ସାରେ ଗୋଟେ। ମାଛ 1.5 କିଲୋ 2 କିଲୋ ଖଣ୍ଡେ ହବ। ବଢ଼ିଆ ସାଇଜଟା। ପକେଇଦିଅ ଏଠି, ବ୍ୟାଗଟା ଆଣିନେ ଲାଷ୍ଟକୁ ଆଣିବା ବ୍ୟାଗ। ଆଉ କ୍ୟାମେରା ଓପନ୍ କରିପାରିଲିନି ରେ, ଫଟୋ ହବନି। ବଢ଼ିଆ ସାଇଜଟା ଦେଖିପାରୁଥିବେ। ଦେଖ ଦେଖ।
ଆଜି ଗାଲିରେ ହୋଇଛି ପୁରା।
ଦେଖିପାରୁଥିବେ କୋଉଠି ବାଜିଛି ପୁରା, ଏ ଦିଢ଼ିଆ ବାଜିଯାଇଛି।
ଦେଖିଲୁ କି ଡରଟା।
ତ ସାଙ୍ଗମାନେ, ଏବେ ରଡ଼୍ ଡିଲ୍ ଖେଳ ଶେଷ ହେଲା, କାରଣ ଖରା ଦେଖିପାରୁଥିବେ କେଉଁ ରେଟ୍ର ହେଉଛି। ଆଉ ଏବେ ବବୁଲ ଏଠି ବସିଲା, ତାକୁ ସୂତି ପକେଇବାକୁ ଛଡ଼ାଗଲା। ବବୁଲ ତାର ସୂତି ଏବେ ପକେଇବ। ଦେଖିପାରୁଥିବେ କେମିତି ଜାଗା ହେଇଛି, ଗୋଟେ ନଈ, ଛୋଟ ନଈଟା ମିଶିଛି, ସେପଟେ ଗୋଟେ ବଡ଼ ନଈ ଆସିକି ମିଶିଛି ଏଇ ଜାଗାରେ। ବଢ଼ିଆ ଜାଗାଟା ଏଇଟା ହେଇଛି, ଏଇଠି ପକେଇବ। ଆଉ ମୁଁ ଟେକ୍ନୋଲୋଜି ଦେଖିପାରୁଥିବି, ଏଠି ଗୋଟେ ବେଡ଼୍ ତିଆରି କରିଦେଲି, ଏଥର ଏଇଠି ଆରାମସେ ଶୋଇବି ପୁରା। ତ ସାଙ୍ଗମାନେ, ଏବେ ବହୁତ ଖରା ହେଉଛି, ଆଉ ଖରାରେ ଦେଖିପାରୁଥିବେ ମୁଁ ସେଜ କୋଉ ଭଳିଆ କରିଛି, ଟେକ୍ନୋଲୋଜି ବାଲା ସେଜ, କଦଳୀ ପତ୍ର ମାରି ତକିଆ ବୋତଲକୁ ଆମର ତକିଆ କରିଦେଇଛି, ଆଉ ଆରାମସେ ଶୋଇଛି ପୁରା। ଆଉ ବବୁଲ ସେପଟେ ତାର ବସିକି ଫିସିଂ କରିବାରେ ବ୍ୟସ୍ତ। ଏବେ ବସିବା, ଦେଖାଯାଉ କେମିତି କ'ଣ ଆଉ ଆଟାକ୍ ଯାଉଛି କି ନା ନାହିଁ। 3ଟା ବେଳେ ଯାଏ ପୁରା ରେଷ୍ଟ ଟାଇମ୍, ତାପରେ 3ଟା ପରେ ଦେଖାଯିବ। ପୁଣି ଯିବା ପକେଇବା ନଦୀରେ, ତାପରେ ଜଣାପଡ଼ିବ କେମିତି କ'ଣ ଫିସିଂ ହେବ। ଗୋଟେ ମାଛ ନେଲା ବବୁଲର, ଏବେ ଦେଖାଯାଉ ନଉଛି କି ନା ନାହିଁ। ସେଟା କଇଁଚଟା ନେଉଥିଲା, ଛାଡ଼ିଦେଲା। ବଢ଼ିଆ ସାଇଜଟା ଦେଖିପାରୁଥିବେ, ବବୁଲ ଲଗେଇଛି, ଦେଖିପାରୁଥିବେ। ହାର୍ଡ଼ ହାର୍ଡ଼ ରଖ, ହାର୍ଡ଼ ରଖ, ଟୋଟାଲ୍ ତାକୁ ଢିଲା ଦେନା, ଢିଲା ଜମା ଦେନା। ଘୋଷାଡ଼ି ଘୋଷାଡ଼ି ଆଣେ, ଘୋଷାଡ଼ି ଆଣେ। ଦେଖି ଯିବା ମାଛ ଟିକେ ଟିକେ ଅଛି, ଉପରକୁ ନେ, ଆହୁରି ଉପରକୁ।
ମୁଁ ଚପଲ କାଇଁ?
ଚପଲ ଏଇଠି ଅଛି, ଚିନ୍ତା କରନା, ଯା। ଶଳା ଦାବିକି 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 ଦଉନୁ। ଏ ଖେଜାଇଥିଲେ ସେ ଜାଗାରେ କିରେ।
ଆରେ ବାବୁ ହୋ, ଟିକେ ରହିଯା।
ଦେଖିପାରୁଥିବେ ଆଜିର ଦ୍ୱିତୀୟ କ୍ୟାଚ୍ ଏଇଟା। ଆଜିର ଏଇଟା ସଡନଲି ଆଟାକ୍ କଲା, ଭିଡ଼ିଓଟା ହେଇପାରିଲାନି ଭଲ ଆଗରେ। ରେକର୍ଡ଼ିଂ ହେଉଛି ତ?
ଶାଳଟା
ସଡନଲି ଆଟାକ୍ କଲା, ଭିଡ଼ିଓଟା ହେଇପାରିଲାନି ଭଲ ଆଗରେ। କେମିତି ଦେଖିପାରୁଥିବେ, ଆଉ ସେଟା ପାଖାପାଖି କିଲେ 1.5 କିଲୋ ପାଖାପାଖି ହବ, ଦେଖିପାରୁଥିବେ।
ପୁଣି ଛାଡ଼ିଦବ
ପକା ମୁଣ୍ଡା ସାରି ଦେଇଦେଇକି ପଳେଇବା ଏଇଟାକୁ।
ନା ଏଇଟା ରଖିବୁ ନା, ତାକୁ ଦେଇଦେବା, ସେ ଲୋକଟାକୁ ଖାଇଦେବା ବୋଲି,
ନା ହାଣ୍ଡିରେ ବଞ୍ଚେଇ ଦବ ନେଇକି।
ସେ ବୁଢ଼ାକୁ ଦେଇଦେବା, ସେ ବୁଢ଼ା ଖାଇବ, ଆମ ବୁଢ଼ାଟା
ହଁ, ବୁଢ଼ା ନାଇଁ, ରଖିଦେଲେ ବଞ୍ଚିବ ବୋଲେ ଖାଇବନି।
ସେ ବ୍ୟାଗରେ।
ଏ ହାଣ୍ଡିରେ ବା
ହଁ,
ତମେ ରଖିବ ନା ବଞ୍ଚେଇଦବ।
ବଞ୍ଚିବେ, ବଞ୍ଚେଇ ଦବ, ହାଣ୍ଡିରେ ରଖିଦବ।
ପୁଅ, ବେଙ୍ଗ କୁଦନି।
ରଖିଛନ୍ତି କଣ୍ଟା କାଢ଼ି ଆଣିବି।
ରହ ରହ। ହୁଁ।
ପାଖରେ ଟିକେ ଅଛି, କଣ କ୍ଲିୟର ଦେଖାଯିବ। ଏଡା ବଡ଼ ମାଛ ଦେଖ, ଦେଖନ୍ତୁ, ଏଡା ବଡ଼ ମାଛ ପଡ଼ିଯାଇଛି ଆଜି, ଏଡା ବଡ଼ ମାଛ ଜନ୍ମ ହେଇଛି। ଗୋଟାଏ ତ ଭିଡ଼ା ରେକର୍ଡ ଆଇଲା। ଦେଖିପାରୁଛି ଏତେ ବଡ଼ ମାଛ ପଡ଼ିଛି ଯେ ମୁଁ ଦେଖି ଭୟ କରିଗଲି, ତାଙ୍କ ଭିତରେ ଭୟରେ ମୁଁ ଚାଲିଲି ଘରକୁ। ବୁଝା ପଇସା ମାଇଲି, ଆଉ ହାତ ଲଗେଇବି।
ଖାଇଲେ।
ତ ବବୁଲ ଆମର ଏବେ ଗୋଟେ ଲଗେଇ ଦେଇଛି ମାଛ, 700 800 ଖଣ୍ଡ ହବ, ଦେଖିପାରୁଥିବେ। ବଢ଼ିଆ ସାଇଜଟା, ଟେକି ଦେ ଟିକେ। ଟୋକା ଏବେ ଅନୁକୂଳ କରିଦେଇଛି ଆମର, ମୁଁ ଦେଖିପାରୁଥିବେ ବଢ଼ିଆ ସାଇଜଟା, ବା
ଏଇଠି କୋଉଠୁ ଫଟୋ ଉଠା, ଫଟୋ ଉଠା।
ବଢ଼ିଆ ସାଇଜଟା ଦେଖିପାରୁଥିବେ।
ଆଜିର ଫିସିଂ କମ୍ପ୍ଲିଟ୍ ହେଇଗଲା, ଦେଖିପାରୁଥିବେ। ଆଉ ଲାଷ୍ଟ ତ ଭିଡ଼ିଓ କରିପାରିଲୁନି, ତରବରରେ ମାଛ ଧରୁଥିଲୁ। 7-8 ପିସ୍ ହଣ୍ଟିଂ ହେଇଯାଇଛି, ଦେଖିପାରୁଥିବେ।